ବର୍ତ୍ତମାନ ବଡ଼ ଖବର, ହରିୟାଣାରେ ଭାଙ୍ଗିଲା ସରକାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଏନେଇ ଇସ୍ତଫା ପତ୍ର ସେ ପଠାଇ ଦେଇଛନ୍ତି। ଖଟ୍ଟର ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ସାମ୍ନାକୁ ଆସିଛି। ହରିୟାଣାରେ ଭାଙ୍ଗିଲା ସରକାର। ଯେଉଁ ମେଣ୍ଟ ହୋଇଥିଲା ବିଜେପି ଏବଂ ଜେଜେପି ମଧ୍ୟରେ, ସେ ମେଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ନିଜର ପଠାଇ ଦେଇଛନ୍ତି ମନୋହରଲାଲ ଖଟ୍ଟର। ଖଟ୍ଟର ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ସାମ୍ନାକୁ ଆସିଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ବର୍ତ୍ତମାନ ବଡ଼ ଖବର, ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ହରିୟାଣାରେ ଭାଙ୍ଗିଲା ସରକାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ତା ପଛର କାରଣ କଣ ରହିଛି ସେ ନେଇକି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାଧୀନ ବିଧାୟକଙ୍କ ସହ ମଧ୍ୟ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ତେବେ ବିଜେପି ଜେଜେପି ମେଣ୍ଟ ଭାଙ୍ଗି ଯାଇଛି ହରିୟାଣାରେ ଏବଂ ହରିୟାଣାରେ ସରକାର ଭାଙ୍ଗି ଯାଇଛି। ସଙ୍କଟରେ ଅଛନ୍ତି ହରିୟାଣା ସରକାର। ବିଜେପି ଜେଜେପି ମେଣ୍ଟ ଭାଙ୍ଗି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୋହରଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ମନୋହରଲାଲ ଖଟ୍ଟର। ଖଟ୍ଟର ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ପତ୍ର ପହଞ୍ଚି ଯାଇଛି। ତା ସହିତ ବିଜେପି ଜେଜେପି ମେଣ୍ଟ ଭାଙ୍ଗିଛି। ସଙ୍କଟରେ ରହିଛନ୍ତି ହରିୟାଣା ସରକାର। ହରିୟାଣାରେ ଭାଙ୍ଗିଲା ସରକାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ଯେଉଁ ବିଜେପି ଜେଜେପି ମେଣ୍ଟ କରାଯାଇ ମୁଖ୍ୟମନ୍ତ୍ରୀ ହିସାବରେ ନିଜର କାର୍ଯ୍ୟକାଳକୁ ସମ୍ପାଦନ କରୁଥିଲେ ମନୋହରଲାଲ ଖଟ୍ଟର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ମନୋହରଲାଲ ଖଟ୍ଟର। ହରିୟାଣାରେ ସରକାର ଭାଙ୍ଗିଛି। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର ଏବଂ ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ଅଛନ୍ତି ଆମ ଫୋନ ଲାଇନରେ। ବିକ୍ରମ, ପୁରା ଘଟଣା କଣ, କାହିଁକି ଏମିତି ପଦକ୍ଷେପ?
ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି ଯେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତାଙ୍କର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ସହିତ ଇସ୍ତଫା ଦେଇଛନ୍ତି ଏବଂ ରାଜ୍ୟପାଳଙ୍କୁ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏବଂ ଯାହା ବର୍ତ୍ତମାନ ଖବର ମିଳିଛି ଯେ ନାୟବ ସାଇନି ଆଉ କିମ୍ବା ସଞ୍ଜୟ ଭାଟିଆ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏହି ଦୁଇ ଜଣଙ୍କ ନାଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛି। କିଛି ସମୟ ପୂର୍ବରୁ ଆମେ ଯେମିତି ଖବର ନେଇଥିଲେ ଯେ ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି ସେ ବିଜେପି ସହିତ ନିଜର ଯୋଉ ଗଠବନ୍ଧନ ବା ମେଣ୍ଟ ରହିଛି ତାକୁ ଭଙ୍ଗ କରିଥିଲା ଏବଂ ଏନେଇ 11ଟା ବେଳେ ବୈଠକ ବସିଥିଲା। ତା ପରବର୍ତ୍ତୀ ସମୟରେ ସେ ସମ୍ପର୍କିତ ଖବର ଆସିବା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ରାଜ୍ୟପାଳଙ୍କୁ ନିଜର ଇସ୍ତଫା ଦେଇଛନ୍ତି। ଏବଂ ସିଟ୍ ସେୟାରିଂକୁ ନେଇକରି ଉଭୟ ଦଳ ଭିତରେ ମତଭିନ୍ନତା ଥିଲା ଲୋକସଭା ନିର୍ବାଚନକୁ ନେଇକରି। ଏବଂ ଯାହା ପୂର୍ବରୁ ସୂଚନା ଥିଲା ଯେ 19 ମସିହାରେ 10 ଲୋକସଭା ଆସନରେ ବିଜେପି ଜିତିଥିଲା, ତେଣୁକରି ସେଇ ଆସନ ବୁଝାମଣାକୁ ନେଇକରି ଉଭୟ ଦଳ ଭିତରେ ମତଭିନ୍ନତା ହେଇଥିଲା। ଏବଂ ଏହି ମତଭିନ୍ନତା ଧୀରେ ଧୀରେ ଅଧିକ ତୀବ୍ର ହେବା କାରଣରୁ ଜେଜେପି ବିଜେପି ସମର୍ଥିତ ବିଜେପିର ଯୋଉ ସରକାର ରହିଛି ତା ପ୍ରତି ଥିବା ନିଜର ସମର୍ଥନକୁ ପ୍ରତ୍ୟାହାର କରିନେବ ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରିବାର କିଛି ସମୟ ପୂର୍ବରୁ ନିଜେ ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯାଇଛନ୍ତି ଏବଂ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏବଂ ଏ ସମ୍ପର୍କିତ ଯାହା ଅପଡେଟ୍ ହେଉଛି, ବର୍ତ୍ତମାନ ଯାହା ଜଣାପଡୁଛି ଯେ ସଞ୍ଜୟ ଭାଟିଆ, ଯିଏକି କର୍ଣ୍ଣାଲରୁ ସାଂସଦ ଅଛନ୍ତି, କିମ୍ବା ନାୟବ ସାଇନି, ଇଏ ଦୁଇ ଜଣଙ୍କ ଭିତରୁ କେହି ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତା ଛଡା ଗୃହମନ୍ତ୍ରୀ, ଯିଏକି ଖଟ୍ଟର ସରକାରରେ ଗୃହମନ୍ତ୍ରୀ ଥିଲେ ଅନିଲ ଭିଜ, ତାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା କଥା କୁହାଯାଉଛି। ତେଣୁ ଅଧିକ ଅପଡେଟ୍ ପାଇଁ ଅପେକ୍ଷା କରାଯାଇଛି।
ନିହାତି ହରିୟାଣାରେ ବିଜେପି ଏବଂ ଜେଜେପି ମେଣ୍ଟ ସରକାର ଥିଲା ଏବଂ 2019ରେ 90 ଆସନରୁ 40 ଆସନ ଜିତିଥିଲା ବିଜେପି। କିନ୍ତୁ ସରକାର ଗଢ଼ିବାକୁ ଯେତେବେଳେ ମ୍ୟାଜିକ୍ ନମ୍ବର ହାସଲ ହୋଇପାରିନଥିଲା, ସେତେବେଳେ ଜେଜେପି ସହ ମେଣ୍ଟ କରି ହରିୟାଣାରେ ସରକାର ଗଢ଼ିଥିଲା ବିଜେପି। ଯେହେତୁ ଆସନ୍ତା ଲୋକସଭା ନିର୍ବାଚନ ବି ସମୀପ ହୋଇଗଲାଣି ବିକ୍ରମ, ୟା ଭିତରେ ଯେତେବେଳେ ବିଜେପି ନିଜକୁ ତୃଣମୂଳ ସ୍ତରରେ ସଶକ୍ତ କରିବାକୁ ଚେଷ୍ଟା କରୁଛି, ସେହି ସମୟରେ ଏମିତି ଗୋଟେ ମେଣ୍ଟ ଭାଙ୍ଗିଯିବା, ଅନ୍ୟ ରାଜ୍ୟରେ ମେଣ୍ଟ ହେଉଛି କିନ୍ତୁ ବର୍ତ୍ତମାନ ମେଣ୍ଟ ଭାଙ୍ଗିଯିବା ଖବର ହରିୟାଣା ସରକାର କ୍ଷେତ୍ରରେ କେତେ ଦୂର ଖରାପ ପ୍ରଭାବ ପକାଇ ପାରେ କି, କିମ୍ବା ଲୋକଙ୍କ ଉପରେ ଅଧିକ ଖରାପ ପ୍ରଭାବ ପକାଇ ପାରେ କି?
ଦେଖନ୍ତୁ, ଯେହେତୁ ଆପଣଙ୍କର ମନେ ଥିବ ଯେ ନିକଟରେ ଯୋଉ ଗତ କିଛି ଦିନ ଧରିକିରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ହୁଏତ ଜେଜେପିର ଭୋଟ ବ୍ୟାଙ୍କ ହଉଛି ଚାଷୀ ଭୋଟ ବ୍ୟାଙ୍କ, ତେଣୁ ହୁଏତ ତାର ପ୍ରଭାବରେ ପ୍ରଭାବିତ ହେଇକିରି ଜେଜେପି ନିଜର ସମର୍ଥନ ପ୍ରତ୍ୟାହାର କରିଥାଇପାରେ ବା ସମର୍ଥନ ପ୍ରତ୍ୟାହାର କରିବାର ଅବ୍ୟବହିତ ପୂର୍ବରୁ ନିଜେ ମନୋହରଲାଲ ଖଟ୍ଟର ଅନିଲ ଭିଜ ସହ ଯାଇ ସେମାନେ ରାଜ୍ୟପାଳଙ୍କୁ ଭେଟିଥିଲେ। ତା ପୂର୍ବରୁ ସେ ନିଜର ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଯେ ନୂଆ ମନ୍ତ୍ରିମଣ୍ଡଳ ଆଜି ଖରାବେଳେ ହିଁ ଶପଥ ନେଇପାରେ ଏବଂ ଆଜି ଦ୍ୱିପହର ପରେ ହୁଏତ ଏ ନେଇ କୌଣସି ସୂଚନା ମିଳିପାରେ। ଏବଂ ରାଜଭବନ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯିବ ଯେ ଆଗାମୀ ମନ୍ତ୍ରିମଣ୍ଡଳ ବା ନୂଆ ମନ୍ତ୍ରିମଣ୍ଡଳ କେତେବେଳେ ଶପଥ ନେବ, ସେଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହବ ସେତେବେଳେ ସେଇ ମନ୍ତ୍ରିମଣ୍ଡଳର ନେତୃତ୍ୱ କିଏ ନେବେ।
ତାହା ମଧ୍ୟ ସ୍ପଷ୍ଟ ହେବ। ଏବଂ ଯାହା ଜଣାପଡୁଛି, ମନୋହରଲାଲ ଖଟ୍ଟର ଆଉ ମୁଖ୍ୟମନ୍ତ୍ରୀ ରହିବେ ନାହିଁ, ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ। ନୂଆ ମନ୍ତ୍ରିମଣ୍ଡଳ ଏଇଥିପାଇଁ ଜଣାପଡୁଛି ଯେ ଅନେକ ମନ୍ତ୍ରୀ ନିଜ ନିଜର ସରକାରୀ ଗାଡି ଫେରାଇ ଦେଇଛନ୍ତି, ନିଜର ଯୋଉ ବାସସ୍ଥାନ ରହିଛି ବା ସରକାରୀ ବଙ୍ଗଳା ରହିଛି ସେଥିରୁ ମଧ୍ୟ ଓହରିଯିବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ନୂଆ ଲୋକମାନେ ମନ୍ତ୍ରୀ ହେବେ ଏବଂ ନୂଆ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବେ। ତେବେ ବିଜେପି ନିଜର ମନ୍ତ୍ରିମଣ୍ଡଳ ବଞ୍ଚେଇବା ପାଇଁ, ଆପଣ ଯେମିତି କହିଲେ ଯେ ବିଜେପିକୁ ପୂର୍ଣ୍ଣ ବହୁମତ ନାହିଁ, ତେଣୁ କରିକି କାହା କାହାର ସମର୍ଥନ ନେବ ସେ ନେଇ ମଧ୍ୟ ମନୋହରଲାଲ ଖଟ୍ଟର କିଛି ସମୟ ପୂର୍ବରୁ ବା ଆଜି ଆମେ ଯଦି କହିବା ସକାଳ ବେଳା ଅନେକ ନିର୍ଦ୍ଦଳୀୟ ବିଧାୟକଙ୍କ ସହିତ କଥା ହେଇଛନ୍ତି। ତେଣୁ ନିର୍ଦ୍ଦଳୀୟ ବିଧାୟକମାନେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବାକି ରହିଲା ଆପଣ ଯାହା କହିଲେ ଯେ ନିର୍ବାଚନରେ କଣ ଏହାର ପ୍ରଭାବ ପଡିବ, ଯେହେତୁ ବର୍ତ୍ତମାନ ବିଜେପି ନିଜର ସଂଗଠନକୁ ବଢେଇବା ପାଇଁ ବା ସହଯୋଗୀଙ୍କୁ ବଢେଇବା ପାଇଁ, ଏନଡିଏର କଳେବର ବୃଦ୍ଧି କରିବା ପାଇଁ ଉଦ୍ୟମ ଚଳାଉଛି ଏବଂ ସେଇଭଳି ସମୟରେ ଗୋଟିଏ ସହଯୋଗୀ ତା ହାତରୁ ଯିବା ନିହାତି ଭାବରେ ଗୋଟେ ରାଜନୈତିକ ଝଟକା ହେଇପାରେ। କିନ୍ତୁ ବିଜେପିର ଭାବରେ ଦେଶରେ ଅପ୍ରତିହତ ଅଗ୍ରଗତି ଜାରି ରହିଛି, ସେଥିରେ ଦେଖିଲେ ନୂଆ ସାଥୀ ଯୋଗାଡ଼ କରିବା ବା ଏକଲା ଲଢିବା ତା ପାଇଁ କୌଣସି ବଡ କଥା ନୁହେଁ। ଏବଂ ଖାସ କରି ଆମେ ଯଦି କହିବା, ଗତ ଦୁଇ ଦୁଇ ଥର ହେଲାଣି ସେଠି ହରିୟାଣାରେ ବିଜେପିର ସରକାର ଚାଲିଛି, ତେଣୁ ନିହାତି ଭାବରେ ସେଇ ସ୍ଥାନରେ ବିଜେପି ହୁଏତ ଏକଲା ଲଢିବ ବୋଲି ଯାହା ଜଣାପଡୁଛି ଏବଂ ଏ ନେଇ ଜଣେ ନିର୍ଦ୍ଦଳୀୟ ବିଧାୟକ ମଧ୍ୟ ସାମାନ୍ୟ ଇଙ୍ଗିତ ଦେଇଛନ୍ତି। ତେଣୁକରି ମୋଟାମୋଟି ଆମେ ଯଦି କହିବା ତାହେଲେ ଜେଜେପି ଠାରୁ ଅଲଗା ହେବା ପରେ ବିଜେପି ନିଜର ପରବର୍ତ୍ତୀ ରଣନୀତି ହୁଏତ ସ୍ଥିର କରିପାରେ ଏବଂ ଏହି ରଣନୀତି ଚୂଡାନ୍ତ ହେଇଥିବା ପରେ ହିଁ ମନୋହରଲାଲ ଖଟ୍ଟର ଇସ୍ତଫା ଦେଇଛନ୍ତି ବୋଲି ଯାହା ଜଣାପଡୁଛି।
ବିଲକୁଲ, କିଛି ସ୍ୱାଧୀନ ବିଧାୟକଙ୍କ ସହ ମଧ୍ୟ ଆଲୋଚନା ହୋଇଛି ଏବଂ ତା ସହିତ କିପରି ପୁଣି ଥରେ ବିଜେପି ସେଠାରେ ଯେଉଁ ସବୁ ଛୋଟ ଛୋଟ ଦଳ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରି ମେଣ୍ଟ କରିବ କିମ୍ବା ସେଠାରେ ସରକାର ଗଢ଼ିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ହରିୟାଣା ସରକାର ବର୍ତ୍ତମାନ ଭାଙ୍ଗିଛି ଏବଂ ହରିୟାଣାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୋହରଲାଲ ଖଟ୍ଟର। ଏକଥା ବି ଆକଳନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ଖଟ୍ଟର ଆଉ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ତାଙ୍କ ସ୍ଥାନରେ ଆଉ ଦୁଇ ଜଣ ମଧ୍ୟ କମ୍ପିଟିଟର ଅଛନ୍ତି, ଯେଉଁମାନଙ୍କ ଭିତରୁ ଚୟନ କରାଯିବ କିଏ ହେବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ। ବିଜେପି ଜେଜେପି ମେଣ୍ଟ ଭାଙ୍ଗିଛି ହରିୟାଣାରେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଏନେଇକି ସେ ଇସ୍ତଫା ପତ୍ର ଦେଇଛନ୍ତି। ତା ସହିତ ଖଟ୍ଟର ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ମଧ୍ୟ ସାମ୍ନାକୁ ଆସିସାରିଛି। ସେମାନେ ସମସ୍ତେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇସାରିଛନ୍ତି। ତେବେ ଖଟ୍ଟର ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ଆମେ ଆପଣଙ୍କୁ ଦୃଶ୍ୟ ମଧ୍ୟ କିଛି ଦେଖାଉଛୁ, ଯାହାକି ଆପଣ ଦେଖୁଛନ୍ତି ହରିୟାଣାର ସେ ଦୃଶ୍ୟ। ମନ୍ତ୍ରୀ ପଦରୁ ଯେଉଁ ସବୁ ନେତାମାନେ ବର୍ତ୍ତମାନ ସାମୂହିକ ଇସ୍ତଫା ଦେଇଛନ୍ତି, ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୋହରଲାଲ ଖଟ୍ଟର ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ସାମ୍ନାକୁ ଆସିସାରିଛି। ଯଦି ଦେଖିବା, ହରିୟାଣାରେ ବିଜେପି ଜେଜେପି ମେଣ୍ଟ ଦୀର୍ଘ 4.5 ବର୍ଷରୁ ଅଧିକ ସମୟ ଧରି ଥିଲା ଏବଂ ସେଠାରେ ଯେମିତି ଭାବରେ ବିଜେପି ସଂଖ୍ୟାଗରିଷ୍ଠ ନଥିଲା ଏବଂ ବିଜେପିକୁ ସେଠାରେ ପୂର୍ଣ୍ଣ ବହୁମତ ମଧ୍ୟ ମିଳିନଥିଲା ଏବଂ ବିଜେପି ସେଠାରେ ନିଜର ସିଟ୍ ସେୟାରିଂ କିମ୍ବା ନିଜର ମେଣ୍ଟ ହିସାବରେ ଯେମିତି ଭାବରେ ନିଜକୁ ସଶକ୍ତ କରିବାକୁ ଚେଷ୍ଟା କରୁଥିଲା ଜେଜେପି ସହ ମିଶି, ବର୍ତ୍ତମାନ ସେଇ ସରକାର ଭାଙ୍ଗି ସାରିଛି ବିଜେପି ଏବଂ ମନୋହରଲାଲ ଖଟ୍ଟର ମଧ୍ୟ ନିଜେ ବିଧାୟକଙ୍କ ସହ, ସ୍ୱାଧୀନ ବିଧାୟକଙ୍କ ସହ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି, ବୈଠକ କରିବା ଆରମ୍ଭ କରିଦେଇଛନ୍ତି। ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ଅନ୍ୟ ଦଳମାନଙ୍କ ସହ ମିଶି ବିଜେପି ସେଠାରେ ମେଣ୍ଟ କରିପାରେ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ନାଁ ବହୁତ ଜଲ୍ଦି ସାମ୍ନାକୁ ଆସିପାରେ। ଖଟ୍ଟର ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ସାମ୍ନାକୁ ଆସି ସାରିଛି ଏବଂ ରାଜ୍ୟପାଳଙ୍କୁ ସେମାନେ ଇସ୍ତଫା ପତ୍ର ଦେଇ ସାରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୋହରଲାଲ ଖଟ୍ଟର। ହରିୟାଣାରେ ସରକାର ଭାଙ୍ଗିଛି। ଯେତେବେଳେ ନିର୍ବାଚନ ବର୍ଷ, ଆଗାମୀ ସମୟରେ ବହୁତ କମ ସମୟ ରହିଲା ହାତରେ ସାଧାରଣ ନିର୍ବାଚନ ପାଇଁ, ଲୋକସଭା ନିର୍ବାଚନ ପାଇଁ, ତା ପୂର୍ବରୁ ବିଭିନ୍ନ ରାଜ୍ୟରେ ବିଜେପି ମେଣ୍ଟ ପାଇଁ ପ୍ରସ୍ତୁତ ହେଉଛି, ଯେଉଁ ସବୁ ସ୍ଥାନରେ ବିଜେପି ଶକ୍ତ କଣ୍ଡିସନରେ ନାହିଁ। କିନ୍ତୁ ବର୍ତ୍ତମାନ ହରିୟାଣା ପାଇଁ ଯଦି ଦେଖିବାକୁ ଗଲେ ବିଜେପି ନିଜକୁ କିପରି ଆଉ ଟିକେ ମଜବୁତ ସ୍ଥିତିକୁ ଆଣିପାରିବ, ଏ ମେଣ୍ଟ ଭାଙ୍ଗିବା ପରେ ବିଜେପି କିପରି ସେଠାରେ ପୁଣି ଥରେ ସରକାର ଗଢ଼ିପାରିବ, ସେ ନେଇ ବି ପ୍ରସ୍ତୁତି ଆରମ୍ଭ କରିଦେଇଛି।